ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିସାରିଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗତ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଇତିମଧ୍ୟରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳାଫଳକୁ ଜାଣିସାରିଛନ୍ତି। ତେବେ ସବୁ ଛାତ୍ରଛାତ୍ରୀ ନିଜର ପରୀକ୍ଷା ଫଳାଫଳକୁ ନେଇ ସନ୍ତୁଷ୍ଟ ନାହାନ୍ତି। କିଛି ଛାତ୍ରଛାତ୍ରୀ ସେମାନଙ୍କର ମାର୍କ କମିଯିବାକୁ ନେଇ ସେମାନେ ଅସନ୍ତୁଷ୍ଟ ଅଛନ୍ତି। କିଛି ସବଜେକ୍ଟରେ ସେମାନଙ୍କର ମାର୍କ କମିଯାଇଛି। ତ ଏଭଳିଆ ସ୍ଥିତିରେ ଆପଣମାନେ ନିଶ୍ଚିତ ରୂପେ ମାଟ୍ରିକ ରିଚେକିଂ ପାଇଁ ଆବେଦନ କରିପାରିବେ। ଯଦି ଖାତାର ମୂଲ୍ୟାୟନ ସମୟରେ କିଛି ତ୍ରୁଟି ହେଇଥିବ କିମ୍ବା ବୋର୍ଡ଼ ତରଫରୁ କୌଣସି ବି ତ୍ରୁଟି ଥିବ, ତାହେଲେ ତୁମର ନିଶ୍ଚିତ ରୂପେ ମାର୍କ ବଢ଼ିବ। ତେବେ କିଭଳି ମାଟ୍ରିକ ରିଚେକିଂ ପାଇଁ ଆବେଦନ କରିବେ, ତାହାର ଡିଟେଲ୍ସ ମୁଁ ଆଜିର ଭିଡ଼ିଓରେ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଆଉ ଯେଉଁମାନେ ମାଟ୍ରିକ ପରୀକ୍ଷାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ତ ସେମାନଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିଦିଅନ୍ତୁ। ତ ସେମାନେ କିଭଳି ଅନଲାଇନରେ ଆବେଦନ କରିବେ, କେବଳ ମୋବାଇଲରେ, କୌଣସି ବି ସ୍ଥାନକୁ ଯିବା ଦରକାର ନାହିଁ, କେବଳ ମୋବାଇଲରେ ଘରେ ବସି କିଭଳି ମାଟ୍ରିକ ରିଚେକିଂ ପାଇଁ ଆବେଦନ କରିପାରିବେ, ତ ସେଇଟା ମୁଁ ପୁରାପୁରି ଷ୍ଟେପ୍ ୱାଇଜ୍ ବୁଝେଇବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିଚେକିଂ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ www.bseodisha.ac.in ୱେବସାଇଟ୍ରେ ଆବେଦନ କରିବାର ସମସ୍ତ ନିୟମାବଳୀ ଉପଲବ୍ଧ କରାଯାଇଛି, ଯେଉଁଟା ମୁଁ ତୁମକୁ ବୁଝେଇବି କ୍ଲିୟରଲି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଅନଲାଇନ୍ ଆବେଦନ ଅଗଷ୍ଟ 6ରୁ, ଅର୍ଥାତ୍ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ 24 ଘଣ୍ଟିଆ କରିବ। ଅର୍ଥାତ୍ ତୁମେ ଦିନ ରାତି ଯେତେବେଳେ ମଧ୍ୟ ଚାହିଁଲେ ଆବେଦନ କରିପାରିବ ଅନଲାଇନ୍ ମାଧ୍ୟମରେ। ଆଉ ଗୋଟେ କଥା ମନେ ରଖ ଏଠି ଯେ ତୁମର ଯାହା ବି ଫି କଟିବ, ତ ସେଇଟା କେବଳ ଷ୍ଟେଟ୍ ବ୍ୟାଙ୍କରୁ ହିଁ କଟିବ, ଠିକ୍ ଅଛି। ତୁମର ଯଦି ଅଲଗା କୌଣସି ବ୍ୟାଙ୍କର ଖାତା ଥିବ, ତାହେଲେ ସେଇଟା ଆକ୍ସେପ୍ଟ କରାଯିବ ନାହିଁ ବା ଗ୍ରହଣ କରାଯିବ ନାହିଁ, ଠିକ୍ ଅଛି। କେବଳ ଷ୍ଟେଟ୍ ବ୍ୟାଙ୍କରୁ ହିଁ କଟିବ। ଯଦି ତୁମର ନିଜର ନାହିଁ, ତେବେ କୌଣସି ବି ରିଲେଟିଭ୍ ଲୋକର ମଧ୍ୟ ଷ୍ଟେଟ୍ ବ୍ୟାଙ୍କରୁ ତୁମେ ଆକାଉଣ୍ଟ ନମ୍ବର ଦେଇକରି ତାଙ୍କର ସେଇଠୁ ତୁମେ ତୁମର, ଠିକ୍ ଅଛି, ତୁମର ସେଠି ପେମେଣ୍ଟ କରିପାରିବ। ତେବେ ଫି ଦାଖଲ ପାଇଁ ଅଗଷ୍ଟ 18 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ଆବେଦନ କରିବାର 3 ମାସ ମଧ୍ୟରେ ସଂଶୋଧିତ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସେମାନେ ପାଇପାରିବେ। ଏହା ସହିତ ଖାତାର ଅବିକଳ ନକଲ ମଧ୍ୟ ସେମାନେ ବୋର୍ଡ଼ର ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ସେହିପରି ମଧ୍ୟମା ସଂସ୍କୃତ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନେ ଅଗଷ୍ଟ 28 ତାରିଖ ମଧ୍ୟରେ ଅଫଲାଇନ୍ ମାଧ୍ୟମରେ ସେମାନେ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ ଓ ଜିଲ୍ଲାର ଶାଖା କାର୍ଯ୍ୟାଳୟ ଯେଉଁଠି ଥିବ, ତ ସେଇଠି ଯାଇ ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ ଅଫଲାଇନ୍ ମାଧ୍ୟମରେ, ଠିକ୍ ଅଛି। ତ ସେଇଟା ମଧ୍ୟ ତୁମେ ଅଫଲାଇନ୍ରେ କିଭଳି ଆବେଦନ କରିବ, ତାର ମଧ୍ୟ ମୁଁ ଫର୍ମାଟ୍ଟା ଦେଇଦେବି। ତ କିଭଳି ଫର୍ମ ଫିଲ୍ଅପ୍ କରିବ, ସେଥିରେ ମଧ୍ୟ ମୁଁ ଡିଟେଲ୍ସ ବୁଝେଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ ଦେଖ ପିଲେ, ତମେ କିଭଳି ଅନଲାଇନରେ ଆବେଦନ କରିପାରିବ କେବଳ ମୋବାଇଲ ମାଧ୍ୟମରେ, ତ ମୁଁ ଷ୍ଟେପ୍ ୱାଇଜ୍ ସେଟା ବୁଝେଇବି, ତମେ ଫଲୋ କର। ତ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ତମକୁ ଗୋଟେ କୌଣସି ବ୍ରାଉଜର ନେବାକୁ ପଡ଼ିବ, ବ୍ରାଉଜର ଖୋଲିବାକୁ ପଡ଼ିବ। ତ ମୁଁ ଏଠି ଗୁଗଲ କ୍ରୋମ୍ ଖୋଲୁଛି ଏଠି। ତ ମୋବାଇଲଟାକୁ ମୁଁ ପୋର୍ଟ୍ରେଟ୍ ମୋଡ୍ କରିଦେଉଛି, ଠିକ୍ ଅଛି। ତ ଏଇଠି ତମେ କ'ଣ କରିବ? ସିମ୍ପଲି ସର୍ଚ୍ଚ କରିଦେବ BSE Odisha, BSE Odisha SC। ଯେ ଦେଖ, ମୁଁ ଏଇଟା ଆଗରୁ ସର୍ଚ୍ଚ କରିଥିଲି, ତ ପଳେଇ ଆସିଲା ଏଠି। ତ ମୁଁ ସର୍ଚ୍ଚ କରିଦେବି। ତ ଦେଖ, ବର୍ତ୍ତମାନ ଏଇଠି ଫାର୍ଷ୍ଟ ହିଁ ପଳେଇ ଆସିବ, BSE Odisha SC ଲେଖାଯାଏ। ଦେଖ ଏଠି, ୟା ଉପରେ ତମେ କ୍ଲିକ୍ କରିବ, ଠିକ୍ ଅଛି। ତ ଏଇଟା ଆସି ସାରିଲା ପରେ ତମେ କ'ଣ କରିବ? ଏଇଠି ଦେଖ, ୟା ଉପରେ ତିନିଟା ଡଟ୍ ଅଛି, ୟା ଉପରେ କ୍ଲିକ୍ କରିକି ତମେ ପ୍ରଥମେ ମୋବାଇଲଟାକୁ ଡେସ୍କଟପ୍ ମୋଡ୍ କରିଦିଅ, ଠିକ୍ ଅଛି। ତ ଏଇ ପ୍ରକାର ପଳେଇ ଆସିବ। ଏଇଠି ଆସି ସାରିଲା ପରେ ତମେ ତଳୁ ତଳୁ ସ୍କ୍ରଲ୍ କରି କରି ଆଣିବ, ଠିକ୍ ଅଛି। ତ ଦେଖ, ଏଇଠି ବର୍ତ୍ତମାନ ଲେଖା ଦେଖ ଲେଟେଷ୍ଟ ଅପଡେଟ୍, ଠିକ୍ ଅଛି। ଏଇଠି ଯାହା କିଛି ଲେଟେଷ୍ଟ ଅପଡେଟ୍ ଗୁଡ଼ାକ ତମକୁ ସବୁ ଶୋ କରୁଛି ଏଠି। ତ ଯେହେତୁ ଏଇଟା ପୁରା ମୁଭମେଣ୍ଟ ହେଇଯାଉଛି, ତ ଏଇଠି ତମେ କ'ଣ କରିବ? ରିଡ୍ ମୋର୍ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ତ ବର୍ତ୍ତମାନ ତମର ଗୋଟେ ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ସବୁ ଯାକ ଲେଟେଷ୍ଟ ଅପଡେଟ୍ ଗୁଡ଼ାକ ସବୁ ଦେଖାଯିବ ଏଠି। ତ ଦେଖ, ଫାର୍ଷ୍ଟରେ ହିଁ ଅଛି। ଦେଖ, ତ ଡେଟ୍ ଆଜିର ଲେଖାଯାଇଛି, ଦେଖ, checking of addition of marks for annual HSC exam 2020, ଠିକ୍ ଅଛି। ତ ତମେ ଏଇଠି ରିଚେକିଂ ପାଇଁ ଆବେଦନ କରିପାରିବ ଏହି ୱେବସାଇଟ୍ ମାଧ୍ୟମରେ ଅନଲାଇନରେ, ଠିକ୍ ଅଛି। ତ ୟା ଉପରେ ତମେ କ୍ଲିକ୍ କରିବ ବର୍ତ୍ତମାନ। ତ ୟା ଉପରେ କ୍ଲିକ୍ କଲା ପରେ ତମକୁ ଏଠି କ'ଣ କରିବ? ଗୋଟେ ଲଗ୍ଇନ୍ ଟୁ your account, ଠିକ୍ ଅଛି। ତ ତମକୁ ଗୋଟେ ଆକାଉଣ୍ଟ ବନେଇବାକୁ ପଡ଼ିବ। ଆକାଉଣ୍ଟ ବନେଇ ସାରିଲା ପରେ ତମେ ନିଜର ରୋଲ୍ ନମ୍ବର ଆଉ ପାସୱାର୍ଡ ଦେଇକି ତମେ କ'ଣ କରିବ? ଲଗ୍ଇନ୍ କରିବ, ଠିକ୍ ଅଛି। ଏଇଟା ମୁଁ ଯେହେତୁ ମୁଁ ଆଗକୁ ଷ୍ଟେପ୍କୁ ଯାଇପାରୁନାହିଁ, ତ ତମେ ଏଇଟା ନିଜେ ନିଜେ କରିପାରିବ, ବହୁତ ଇଜି ଅଛି, ଠିକ୍ ଅଛି। ଏଇଠି ତମର ନିଜ ନିଜର ଆକାଉଣ୍ଟ ବନେଇ ସାରିଲା ପରେ ସିମ୍ପଲି ଲଗ୍ଇନ୍ କରିଦେବ, ବହୁତ ସହଜ ଅଛି, ଠିକ୍ ଅଛି। ତାପରେ ତମେ କ'ଣ କରାଯିବ? ମୋବାଇଲ ନମ୍ବର, ଇମେଲ୍ ଦେଇକି ତମକୁ ଗୋଟେ ଆଡ୍ରେସ୍ ଖୋଲିବ।
ତ ଯେଉଁ ଆଡ୍ରେସରେ ତମକୁ ତମର ଜେରକ୍ସ କପି ଗୁଡ଼ାକ ଆସିଥିବ, ତ ସେଇ ତମର ଆଡ୍ରେସଟା ଦେବ ଠିକରେ ସେଠି। ତାପରେ ତମେ କ'ଣ କରିବ? ଯୋଉ ଯୋଉ ସବଜେକ୍ଟ ପାଇଁ ତମେ ରିଚେକିଂ ପାଇଁ ଆବେଦନ କରିବା ପାଇଁ ଚାହୁଁଛ, ସେ ସବଜେକ୍ଟ ଗୁଡ଼ାକ ତମେ ଚୁଜ୍ କରିବ। ତାପରେ ତମର ପେମେଣ୍ଟ ଅପସନ୍ ଆସିବ, ପେମେଣ୍ଟ କ୍ଲିୟର କରିବା ପାଇଁ କହିବ। ତ ଯୋଉ ଯୋଉ ସବଜେକ୍ଟ ପାଇଁ ତମେ ଚୁଜ୍ କରିଥିବ, ସେ ଅନୁସାରେ ତମର ପେମେଣ୍ଟ ଦେଖେଇବ। ତ ପେମେଣ୍ଟ ସକ୍ସେସଫୁଲ ହେଇସାରିଲା ପରେ ତମର, ଠିକ ଅଛି, ଏଇସବୁ ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବ। ତ ଇଏ ଥିଲା SSC ପିଲାମାନଙ୍କର ଅନଲାଇନରେ କିଭଳି ଆବେଦନ କରିବ। ଠିକ ଅଛି। ବାକି ଯେଉଁମାନେ ସବୁ ସାଂସ୍କ୍ରିଟ ରୋଲର ପିଲାମାନେ ଅଛନ୍ତି, ମଧ୍ୟମା ପିଲାମାନେ ଅଛନ୍ତି କିମ୍ବା ଷ୍ଟେଟ୍ ଓପେନ୍ ସ୍କୁଲର ସାର୍ଟିଫିକେଟ୍ ଏକ୍ଜାମ ଦେଇଥିବା ପିଲାମାନଙ୍କର, ତ ସେମାନେ କିଭଳି ଅଫଲାଇନରେ କିଭଳି ତାଙ୍କେ ଆବେଦନ କରିପାରିବେ ଦେଖ। ତ ଦେଖ, ଏଠି ସେକେଣ୍ଡ ଅପସନ୍ ଅଛି, ଦେଖ, application form for checking of addition of marks for SOSC। SOSC ଅର୍ଥ କ'ଣ? State Open School Certificate Exam, ଠିକ ଅଛି, ବା ରାଜ୍ୟ ମୁକ୍ତ ବିଦ୍ୟାଳୟ ଯୋଉଟା କୁହାଯାଉଛି, ତ ଡିଷ୍ଟାନ୍ସ ଏଜୁକେସନ ଯୋଉଟା, ଠିକ ଅଛି, ଏଣ୍ଡ ମଧ୍ୟମା ଏକ୍ଜାମିନେସନ 2020। ତ ୟା ଉପରେ ବର୍ତ୍ତମାନ ତମେ କ୍ଲିକ୍ କରିବ। ଏଇଠି କ୍ଲିକ୍ କଲା ପରେ ତମକୁ ଗୋଟେ ତ କୋଉ ଫର୍ମଟା ଆବେଦନ କରିବ, ସେଇ ଫର୍ମଟା ଦେଖେଇଦେବ ଏଠି। ତ ଦେଖ, ବର୍ତ୍ତମାନ ଫର୍ମଟା ଡାଉନଲୋଡ ହେଇଗଲା, ଠିକ ଅଛି। ତ ଏଇ ପ୍ରକାର ଗୋଟେ ଫର୍ମ ତମକୁ ମିଳିବ। ତ ଏଇ ଫର୍ମଟା ତମେ ଫର୍ମ ଫିଲ୍ଅପ୍ କରିକିରି, ଠିକ ଅଛି, ତ ତମେ ସେଇଟା କ'ଣ କରିବ? ସବମିଟ୍ କରିଦେବ। କୋଉଠି ସବମିଟ୍ କରିବ ନା ତମର ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ଯୋଉଠି ଅଛି ସେଇଠି ସବମିଟ୍ କରିପାରିବ, ନଚେତ ତମର ଜିଲ୍ଲାର ଯାହା ତମର ଶାଖା କାର୍ଯ୍ୟାଳୟ ଯୋଉଠି ଥିବ ସେଇଠି ମଧ୍ୟ ତମେ ଏଇଟାକୁ ସବମିଟ୍ କରିପାରିବ, ଠିକ ଅଛି। ତ ଏଠି ଫର୍ମରେ କ'ଣ ଲେଖାଯାଇଛି ଦେଖ। ପ୍ରଥମେ ଆମେ କିଭଳି ଏକ ଫର୍ମ ଫିଲ୍ଅପ୍ କରିବା। ତ ଏଠି ଦେଖ, ତମର ସେଣ୍ଟର କୋଡ୍ ଲେଖିଦେବ ଏଠି, ତାପରେ ତମର ରୋଲ ନମ୍ବର ଲେଖିଦେବ ଏଠି, ଠିକ ଅଛି, ଏଇଟା ଉପରେ ଅଛି। ତାପରେ ଲେଖା ଦେଖ, full name of the candidate, ତ ତମ ନିଜ ନିଜ ନାଁ ଏଠି ଲେଖିଦେବ। ତାପରେ ଦେଖ, ପୋଷ୍ଟାଲ ଆଡ୍ରେସ ଫର କରେସ୍ପଣ୍ଡେଣ୍ଟ, ତ ଏଠି ତମର ନିଜର ପୋଷ୍ଟାଲ ଆଡ୍ରେସ ଯାହା ଅଛି, ତ ଚାଇଲ୍ଡ ଅଫ ତମେ ତମର ଏଠି ତମର ବାପାଙ୍କ ନାଁ ଲେଖିଦେବ। ତାପରେ at post via district pin, ଏ ସବୁ ଗୁଡାକ ଏଠି ଫିଲ୍ କରିଦେବ। ଦେନ୍ ମୋବାଇଲ ନମ୍ବର ଲେଖାଯାଇଛି, ଏଠି ମୋବାଇଲ ନମ୍ବର ମଧ୍ୟ ଫିଲ୍ କରିଦେବ। ତାପରେ ଦେଖ, ଏଠି ଲେଖାଯାଇଛି, ତ ଏଠି ସପ୍ଲିମେଣ୍ଟାରୀ SSC ମଧ୍ୟମା ଏସବୁ SOSC examination ଲେଖାଯାଇଛି, 2020 ତମେ ଲେଖିଦେବ। ଦେନ୍ ଇୟର ଅଫ୍ ଏକ୍ଜାମ ଏଇଟା ମଧ୍ୟ ତମେ ଲେଖିଦେବ 2020। ତାପରେ ଲେଖାଯାଇଛି whether passed yes or no, ଠିକ, ତମେ ପାସ୍ ହେଇଛ ନା ଫେଲ୍ ହେଇଛ। ଯଦି ପାସ୍ ହେଇଛ ତାହେଲେ ୟେସ୍ ପାଖରେ ତମେ ଟିକ୍ ଚିହ୍ନ ଦେବ, ଠିକ ଅଛି। ଯଦି ଫେଲ୍ ହେଇଛ ତ ଏ ନୋ ପାଖରେ ଟିକ୍ ଚିହ୍ନ ଦେବ। ତାପରେ ଦେଖ, ସାଇଡ୍ ଲେଖା ହେଇଛି xerox copy of the marksheet should be attached, ଠିକ ଅଛି। ତ ତମେ ଇଣ୍ଟରନେଟରେ ଯାହା ବି ତମେ ତମ ରିଜଲ୍ଟ ଦେଖିଥିବ, ତ ସେଇ ମାର୍କସିଟ୍ ତମେ ପ୍ରିଣ୍ଟ ଆଉଟ୍ କରିଦେବ, ତ ସେଇଥିରେ ତମେ କ'ଣ କରିବ? ଆଟାଚ୍ କରିଦେବ, ଠିକ ଅଛି। ତା ତଳୁ ଦେଖ ଲେଖା ହେଇଛି ଏଠି ନେମ୍ ଅଫ the subject, ଠିକ ଅଛି। ତମେ କୋଉ କୋଉ ସବଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ ଲେଖ ପୁରାପୁରି। ଦେଖ, ଲେଖାଯାଇଛି ପୁରାପୁରି। ତ 100 ଟଙ୍କା ଲେଖାଯାଇଛି ପର ପେପର। ଗୋଟିଏ ଗୋଟିଏ ପେପର ପାଇଁ ତମକୁ 100 ଟଙ୍କା ଦେବାକୁ ପଡ଼ିବ, ଠିକ ଅଛି। ଏଇଦର ସବଜେକ୍ଟିଭ ଅର୍ ଅବଜେକ୍ଟିଭ, ମାନେ ସବଜେକ୍ଟିଭ ପାଇଁ ହଉ କିମ୍ବା ଅବଜେକ୍ଟିଭ ପାଇଁ ହଉ, ଗୋଟେ ଗୋଟେ ପେପର ପାଇଁ ତମକୁ 100 ଟଙ୍କା ଦେବାକୁ ପଡ଼ିବ, ଠିକ ଅଛି। ତ ଏଇ ପ୍ରକାର ତମେ କରିପାରିବ। ଦେଖ, ଆଉ ଗୋଟେ ତା ତଳୁ ଦେଇଛି ଦେଖ, ତ ବି ନମ୍ବର ଦେଇଛି ନେମ୍ ଅଫ the subject. ତ ଏଇଠି ଦେଖ, 200 ଟଙ୍କା ଲେଖାଯାଇଛି ପର ପେପରକୁ। ଏଇଟା କ'ଣ, ୟାଠୁ କ'ଣ ଡିଫରେନ୍ସ ଦେଖ। ଏଇଠି କ'ଣ କରିପାରିବ ନା in which candidate is desiring photocopies of the valued answer books, ଠିକ ଅଛି। ତ ଏଇଠି ତମେ କେବଳ ରିଚେକିଂ ପାଇଁ ଆବେଦନ କରିବାର ଥିଲା, ଯୋଉଠି ଫାର୍ଷ୍ଟ ଅପସନ ଥିଲା। ତ ଏଇଠି ତମେ କ'ଣ କରିବ? ଏଇଠି ଯୋଉ 200 ଟଙ୍କା ଦବ, ତ ଏଇଠି ତମର ରିଚେକିଂ ହେଇସାରିଲା ପରେ ତମର କ'ଣ କରାଯିବ ନା ତମର ଯୋଉ ଫଟୋ କପିଟା, ଠିକ ଅଛି, ଯାହା ବି ତମର କପିଟାକୁ ତମକୁ ଘରକୁ ପଠାଯିବ। ତ ସେଥିପାଇଁ ତମେ କ'ଣ କରାଯିବ ନା ଅଧିକା 100 ଟଙ୍କା ଏଠି ପେମେଣ୍ଟ କରିବାକୁ ପଡ଼ିବ ଏଠି, ଠିକ ଅଛି। ତ ତମେ ଏଇ ପ୍ରକାର ତମେ ଯୋଉ ଯୋଉ ସବଜେକ୍ଟ ପାଇଁ ଦେବା ପାଇଁ ଚାହୁଁଛ, ତ ତା ଉପରେ ତମେ ଟିକ୍ ଚିହ୍ନ ମାରିବ, ତ ସେଇ ଅନୁସାରେ ତମକୁ ପେମେଣ୍ଟ କରିବାକୁ ପଡ଼ିବ। ତ ତମେ ଯେତେ ଯେତେ ଟଙ୍କା ତମର ହଉଛି, ତ କାଲକୁଲେଟ କରି ତମେ ପେମେଣ୍ଟ କ୍ଲିୟର କରିବ। ଦେଖ, ଏଇଠି ଲେଖାଯାଇଛି। ତାପରେ ତମକୁ, ଠିକ ଅଛି, ତ ତମ ରେଟ୍ କେତେ ହଉଛି ଇନ୍ ୱାର୍ଡସ୍, ତମେ ଏଗୁଡ଼ାକ ସବୁ ଦେଇଦେବ। ତାପରେ ଡେଟ୍ ପକେଇଦେବ ଏଠି। ତ ଏ ଅନୁସାରେ ତମେ ୟାକୁ ଫର୍ମ ଫିଲ୍ଅପ୍ କରିଦେବ। ତାପରେ ତମେ ନୋଟଟାକୁ ଟିକେ କମ୍ପ୍ଲିଟଲି ପଢିଦେବ, ଠିକ ଅଛି। ତାପରେ ଆମେ ଏଇଠି ବର୍ତ୍ତମାନ ଆସିବା। ଏଠି ଲେଖା ହେଇଛି ଦେଖ, terms and conditions for supply of photocopies of valued answer books to the desirous candidate, ଠିକ ଅଛି। ଏଇଟା କ'ଣ କ'ଣ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି ଦେଖ, ଆମେ ଟିକେ ଟିକେ ପଢିଦେବା। ତ ଫାର୍ଷ୍ଟ ଲେଖା ଦେଖ, candidates desirous of getting photocopy of evaluated answer scripts can apply in the prescribed format on or before August 20। ଦେଖ, ଲେଖା ହେଇଛି, ସେ କହୁଛି ଯେ ଏଠି ଅଗଷ୍ଟ 28 ତାରିଖ ସୁଦ୍ଧା ତମକୁ ଆପ୍ଲାଏ କରିବାକୁ ପଡିବ ବୋଲି ସେଠି ବୁଝାଉଛି, ଠିକ ଅଛି। ତ ତମ ସେକେଣ୍ଡ ଦେଖ ଲେଖା ହେଇଛି, a candidate has to deposit amount rate 100 ଲେଖା ହେଇଛି ଦେଖ, ତ only per paper towards the checking of addition of marks and another 200 only per paper for supply photocopy Photocopy of answer book. ଠିକ ଅଛି, ତ ତମକୁ କେବଳ ଆନ୍ସର ଚେକ୍ କରିବା ପାଇଁ କେବଳ 100 ଟଙ୍କା ଧାର୍ଯ୍ୟ କରାଯାଇଛି ଏଠି। ନାଇଁ ଯଦି ତମେ ତମର ନିଜର ଆନ୍ସର କପିଟା ଯାହା ଫଟୋ କପି ତମେ ଯଦି ଘରକୁ ପଠାଇବା ପାଇଁ ଚାହୁଁଛ, ତାହେଲେ ତମକୁ ଏଠି ଏକ୍ସଟ୍ରା 100 ଟଙ୍କା ଦେବାକୁ ପଡ଼ିବ। ତ ଟୋଟାଲ 200 ଟଙ୍କା ଏଠି ତମକୁ ଡିପୋଜିଟ୍ କରିବାକୁ ପଡ଼ିବ। ଠିକ ଅଛି, ତ ତମେ ଥାର୍ଡ କଣ୍ଡିସନ ଦେଖ କ'ଣ ଲେଖା ହେଇଛି। The results of checking of addition of marks shall be published in the website of the board www.bseodisha.ac.in. ତ ଏଇଟା ତମେ ଯେତେବେଳେ ତମେ ରିଚେକିଂ ଆବେଦନ କରିବ, ଠିକ ଅଛି, ତାର କିଛି ଦିନ ପରେ ଯେତେବେଳେ ତମର ଡିକ୍ଲେୟାର ହବ ରିଜଲ୍ଟ ପାଇଁ, ତ ଡିକ୍ଲେୟାର ସାରିଲା ପରେ ତମେ ଏହି ୱେବସାଇଟ୍ ମାଧ୍ୟମରେ ତମେ ନିଜ ନିଜର ରିଜଲ୍ଟକୁ ଆଉଥରେ ପୁଣି ଚେକ୍ କରିପାରିବ। ଠିକ ଅଛି, ତ ତମର ଯାହା ବି ଯଦି ରିଜଲ୍ଟ ମାନେ ଚେଞ୍ଜ ହେଇଥିବ, ତମର ମାର୍କ ଯଦି ପୁଣି ଇନକ୍ରିଜ ହେଇଥିବ, ଠିକ ଅଛି, ତମର କମିବାର ତ ଚାନ୍ସ ନୁହଁ। ଠିକ ଅଛି, ଏଠି ମନେ ରଖିଥାଅ, ତମର ଯଦି ମାର୍କ ଯାହା ବି କିଛି ଅଛି ସେଥିରୁ ବିଲକୁଲ କମିବନି। ଠିକ ଅଛି, କେବଳ ବଢିବ। ଯଦି ବଢିବାର ଅଛି ତାହେଲେ ତମକୁ ତମର ସେଇ ହିସାବରେ ପୁଣି ଆସି ତମର ସାର୍ଟିଫିକେଟ ସବୁ ଆସିଯିବ। ଠିକ ଅଛି, ତ ଇଏ ଥିଲା ଥାର୍ଡ କଣ୍ଡିସନ। ଦେନ୍ ଆମେ ଫୋର୍ଥଟା ଦେଖ ସେ କ'ଣ ଲେଖା ହେଇଛି। The photocopy of the answer books will the supplied only to the candidates parents but not to any other person. ଠିକ ଅଛି, ତମେ ଯେହେତୁ ଏଠି ଅଫଲାଇନରେ ଆବେଦନ କରୁଛ ଏଇ ଫର୍ମଟା ଫିଲ୍ଅପ୍ କରିକି, ତ କିଏ ଏଇଠି ଆବେଦନ କରିପାରିବେ ନା ନିଜେ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ନଚେତ ପେରେଣ୍ଟସ୍ ଏଠି ଆବେଦନ କରିପାରିବେ। ଠିକ ଅଛି, ନିଜର ବାପା ମା ଯାଇକି ଆବେଦନ କରିପାରିବେ, ନଚେତ ନିଜେ ଛୁଆ ଯାଇକି ଆବେଦନ କରିବ, but not any other person, ଅନ୍ୟ କୌଣସି ବ୍ୟକ୍ତି ଯାଇକରି ଆବେଦନ କରିପାରିବ ନାହିଁ। ତ ଏଇଠି ପୁରା ଷ୍ଟ୍ରିକ୍ଟଲି ଏଇଠି କଣ୍ଡିସନ ଅଛି। ତ ତମେ ଏଇ ପ୍ରକାର ତମେ ଫର୍ମଟାକୁ ଫିଲ୍ଅପ୍ କରିସାରିଲା ପରେ ତମେ ଯାଇକି ସିମ୍ପଲି ତମେ କ'ଣ କରିପାରିବ, ଯାଇକି ତମର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଯୋଉଠି ଅଛି, ଠିକ ଅଛି, ନଚେତ ତମର ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ଯୋଉଠି ଅଛି, ତମେ ଯାଇକି ସେଇଠି ଆବେଦନ କରିପାରିବ। ତ ଆଶା କରୁଛି ତମେ ଏଇ ପ୍ରକାର ତମେ ଅନୁସରଣ କରିକି ମୁଁ ଯୋଉ ପ୍ରକାର ବୁଝେଇଲି ତ ତମେ ଆବେଦନ କରିପାରିବ ଇଜିଲି। ଆଉ ଆଶା କରୁଛି ତମେ ଯଦି ମାର୍କ ନେଇ ଅସନ୍ତୁଷ୍ଟ ଅଛ ତ ନିଶ୍ଚିତ ରୂପେ ମାର୍କ ବଢିବ। ଠିକ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଧନ୍ୟବାଦ।